ବୁଢ଼ିଠାକୁରାଣୀ ଯାତ୍ରା ପାଇଁ ଦୁଲୁକୁଛି ବ୍ରହ୍ମପୁର ସହର। 23 ଦିନରେ ପହଞ୍ଚି ଯାତ୍ରା। ବାଘ ଘର ଆସି ଲୀଳାଖେଳା କରୁଛନ୍ତି ମା। ପ୍ରତିଦିନ ସାହି ବୁଲୁଛନ୍ତି। ସେପଟେ ସହର ସାରା ବୁଲିଲେ ବାଘ।
ବାପଘରେ ଝିଅ, ସନ୍ଧ୍ୟା ହେଲେ ବୁଲୁଛନ୍ତି ସାହି। ବୁଢ଼ିଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର। ଅସ୍ଥାୟୀ ମଣ୍ଡପରେ ଲାଗୁଛି ଭକ୍ତଙ୍କ ନାହିଁ ନଥିବା ଭିଡ଼। ଶ୍ରଦ୍ଧାଳୁଙ୍କ ଗହଣରେ ଏ ସାହିରୁ ସେ ସାହି ବୁଲୁଛନ୍ତି ମା। ସେପଟେ ମାନସିକଧାରୀ ବେଶ ପକାଇ ବୁଲୁଛନ୍ତି ସହର ସାରା। ବେଶଧାରୀ ହେଉଛନ୍ତି ବୁଢ଼ିଠାକୁରାଣୀ ଯାତ୍ରାର ମୁଖ୍ୟ ଆକର୍ଷଣ। ତେବେ ସହରରେ ବୁଲୁଛନ୍ତି ବାଘ। ବାଜା ବାଜଣା ନାଚ ଗୀତରେ ଉଠୁଛି ପଡ଼ୁଛି ସାରା ସହର। ବାଘ ନୃତ୍ୟ ଦେଖି ଶ୍ରଦ୍ଧାଳୁ ଦର୍ଶକ ସମସ୍ତେ ବିମୁଗ୍ଧ।
ଇଷ୍ଟଦେବୀ ବ୍ରହ୍ମପୁରର ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଏ ଅପୂର୍ବ ଯାତ୍ରା, ଏଇ ଯାତ୍ରାରେ ଆପଣ ଦେଖୁଥିବେ ଅତ୍ୟନ୍ତ ରଙ୍ଗାରଙ୍ଗ ଭାବେ ଚାଲିଛି ଏବଂ ବିଭିନ୍ନ ମାନସିକଧାରୀ ବାଘଠୁ ଆରମ୍ଭ, ବାଘ ବେଶଧାରୀଠାରୁ ଆରମ୍ଭ କରି ଯାହାକି ପୃଥିବୀ ପ୍ରସିଦ୍ଧ ଏବଂ ବିଭିନ୍ନ ପୌରାଣିକର ଭୂମିକାର ଗ୍ରହଣ କରିଛନ୍ତି, ସାମାଜିକ ସଚେତନତାର ଭୂମିକା ଗ୍ରହଣ କରିଛନ୍ତି।
ଏ ବର୍ଷ ଠାକୁରାଣୀ ଯାତ୍ରା ବହୁତ ଭଲ ହେଇଛି ଆଉ ସମସ୍ତେ ସୁବିଧାରେ ମାଆଙ୍କୁ ଦର୍ଶନ କରିପାରୁଛନ୍ତି। ଆଉ ବିଭିନ୍ନ ଜାଗାରୁ ବିଭିନ୍ନ ବେଶ ଧରିକି, ବାଘ ବେଶ, ହନୁମାନ, ଶ୍ରୀକୃଷ୍ଣ, ଶ୍ରୀରାମ ବେଶ ଧରିକି ଚାରିଆଡ଼େ ବୁଲୁଛନ୍ତି। 10-15ଟି ବାଘ ବେଶ ହେଇଛନ୍ତି, ପ୍ରାୟ 20 ଖଣ୍ଡେ ହନୁମାନ ବେଶ ହେଇଛନ୍ତି। ଆଉ ସମସ୍ତେ ବହୁତ ଖୁସି। ଏମାନେ ସମସ୍ତେ ଯାଇକି ମାଆଙ୍କୁ ଦର୍ଶନ କରିବେ ଆଉ ସମସ୍ତଙ୍କର ମନୋବାଞ୍ଛା ପୂରଣ ହେବ।
ମାଙ୍କ ଯାତ୍ରା ମାନେ ସହରରେ ବୁଲିବେ ବାଘ, ଅର୍ଥାତ୍ ବାଘ ବେଶ ଧାରଣ କରନ୍ତି ମାନସିକଧାରୀ, ଆଉ ମାଙ୍କ ନିକଟରେ କରନ୍ତି ପୂଜାର୍ଚ୍ଚନା। ତୁଳସୀ ନଗର ରାଧାକୃଷ୍ଣ ବଣିକ ସଂଘ ପକ୍ଷରୁ ଆୟୋଜନ ହୋଇଥିଲା ବାଘ ନାଚ। ମାଙ୍କ କରୁଣାରୁ ବ୍ୟବସାୟ ଭଲ ଚାଲିଛି। ମାନସିକ ପୂରଣ ହୋଇଥିବାରୁ ବାଘ ବେଶ ପଡ଼ିଥିବା କହିଛନ୍ତି ଜଣେ ଶ୍ରଦ୍ଧାଳୁ।
ଆଜିକି 20 ବର୍ଷ ହେଲା ଆମର ରାଧାକୃଷ୍ଣ ବଣିକ ସଂଘ ତରଫରୁ ବିଭିନ୍ନ ବାଘ ବେଶ ଏବଂ ହନୁମାନ ବେଶ ଏବଂ ଅନ୍ୟାନ୍ୟ ବେଶ ଧରି ଆମେ ମାଆଙ୍କ ଦର୍ଶନ କରୁ। ବ୍ରହ୍ମପୁର ସହରର, ବ୍ରହ୍ମପୁର ବାସିନ୍ଦାଙ୍କର ଉନ୍ନତି ଏବଂ ମାଆଙ୍କର ଆଶୀର୍ବାଦ ବ୍ରହ୍ମପୁର ସହରର ସମସ୍ତଙ୍କ ଉପରେ ରହିବ ବୋଲି ଆମେ ପ୍ରତ୍ୟେକ ବର୍ଷ ଭେଷ ନେଇକି ମାଆଙ୍କ ପାଖକୁ ଯାଉ।
ମାଆଙ୍କର ମାନସିକ ଥିଲା, ମାନସିକ ମାଆଙ୍କୁ ଡାକିଥିଲି କି ମୋ ବିଜନେସ୍ ଯଦି ଭଲରେ ଚାଲିବ ମାଆଙ୍କ ବାଘ ବେଶ ନାଚ ପକେଇବ ବୋଲି। ଏ ବର୍ଷ ମାଆଙ୍କର ଆଶୀର୍ବାଦ ଯୋଗ ଲାଗିଲା, ମାଆଙ୍କର ଡୋରି ଲାଗିଲା, ଏ ବର୍ଷ ନାଚ ପକଉଛି, ବେଶ ପକଉଛି। ଆଜି ବାହାରୁଛୁ ଆମେ 11ଟା ବାଘ ବେଶ ବାହାରୁଛୁ ତୁଳସୀନଗର ବାସିନ୍ଦା ତରଫ। ତ ମାଆଙ୍କ ବାହାରେ ନାଚ ପକେଇ ବାଘ ବେଶ ପକେଇ ମାଆଙ୍କ ବାହାରେ ଡେଇଁ ବୋଲି ଡାକିଥିଲେ ମାଆଙ୍କୁ। ମା ବହୁତ ଜୋରରେ ଶୁଣିଲା, ସେ ବହୁତ ଜୋରରେ ଶୁଣିଛି, ସେଥିପାଇଁ ମାଆଙ୍କର ଆଶୀର୍ବାଦରେ ଯୋଗ ମିଳିଲା। ଏ ବର୍ଷ ପକେଇଲି, ମା ଯେଉଁ ଶୁଣିଥାତା ଯୋଗ ମିଳିନଥାତା, ତାମାନେ ମା ଶୁଣିଛି, ଡାକ ଶୁଣିଛି ଆଉ ଡାକିଛି, ମୁଁ ନାଚି ଯିବି ମାଆର ପୀଠ ପାଖକୁ, ନାଚି ନାଚି ଯାଇ ଆସି।
ବୁଢ଼ିଠାକୁରାଣୀ ଯାତ୍ରାରେ